ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଆଜି ପବିତ୍ର ଘୋଷଯାତ୍ରା। ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଗୁଣ୍ଡିଚା ଯାତ୍ରା। ତ ସେ ଅବସରରେ ମୁଁ ଆପଣ ସମସ୍ତଙ୍କ ହାର୍ଦ୍ଦିକ ଶୁଭକାମନା, ଅଭିନନ୍ଦନ ଜଣାଉଛି। ଆଜି କିଛି ଭିଡ଼ିଓ କରିବାର କାରଣ ହେଉଛି ଯେ ଆଜି ଆମ ରୁମ୍ରେ କିଛି ସ୍ପେଶାଲ୍ ହେବାକୁ ଯାଉଛି। ଦୀର୍ଘ 5 ବର୍ଷ ଆମେ କଟକରେ ଆସି ଭଡ଼ାରେ ରହିଲା ପରେ ମଧ୍ୟ ଆମେ କେବେ, ଦୁଃଖର କଥା, ପାପର କଥା, ଆମେ କେବେ ଠାକୁରଙ୍କୁ ରଖିନୁ କି ପୂଜା ପୂଜା କରିନୁ। ଖାଲି ଶୋଉଥିଲୁ, ଉଠୁଥିଲୁ ଆଉ ଗାଧେଇକି ଖାଇକି ପଳାଉଥିଲୁ। ତ ଆଜି ପବିତ୍ର ଗୁଣ୍ଡିଚା ଯାତ୍ରାରେ ମନଟା କାହିଁ ଟିକେ ପୁଣ୍ୟ ପୁଣ୍ୟ ଆଡ଼କୁ ଗତିଗଲା। ତ ଆମେ ଭାବିଲୁ ଟିକେ ଠାକୁରଙ୍କୁ ଆଣିବା, ସବୁ ଯେମିତି ପୂଜା ଅର୍ଚ୍ଚନା କରିବା କଥା ଡେଲି ଡେଲି ସବୁଦିନ ସେମିତି ଏଥର ପୂଜା ହେବ। ତ ଆଜି ଅନୁକୂଳ ବାର, ପବିତ୍ର ରଥଯାତ୍ରା, ଘୋଷଯାତ୍ରାରେ ଠାକୁରଙ୍କୁ ଆମେ ଆଜି ସ୍ଥାପିତ କରିବୁ ଆମ ଘରେ। ସେଥିପାଇଁ ମୁଁ ସବୁ ଜିନିଷପତ୍ର କିଣିକି ଆଣିଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତାପରେ ଆଗାମୀ ପ୍ରୋସେସ୍ ପୂଜାପୂଜି କେମିତି ହେବ। ବେଶୀ ବଡ଼ ଧରଣର ପୂଜା ନ ଛୋଟ ଆକାରରେ ପୂଜା କରିଦେବୁ, କିନ୍ତୁ ଆମେ ଡେଲି ଡେଲି ଏଥର ପୂଜା କରିବୁ ଆଉ ଧୂପ ଦେବୁ ଟିକେ, ଠାକୁରଙ୍କୁ ମୁଣ୍ଡିଆ ମାରିକି କାମ କର୍ମକ୍ଷେତ୍ରକୁ ବାହାରିବୁ। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ଆସିଛି, ବଢ଼ିଆ ବଢ଼ିଆ ଜିନିଷ ଆସିଛି। ତ ପ୍ରଥମେ ମୁଁ ଠାକୁରଙ୍କ ପାଇଁ ଗୋଟେ ଛୋଟିଆ ଖଟୁଲି ଯୋଗାଡ଼ କରିକି ଆଣିଲି। ଦେଖନ୍ତୁ, ଗୋଟେ ସୁନ୍ଦର ଖଟୁଲିଟିଏ ହେଇଛି, ବହୁତ ବହୁତ ଛୋଟିଆଟିଏ। ଆଉ ଛୋଟ ମହାପ୍ରଭୁ ତ ଆମର ସାରା ଦୁନିଆର ମହାରଥୀ ସିଏ, କିନ୍ତୁ ପ୍ରତିମା ଟିକେ ଛୋଟ ଆଣିଛି ଜାଣିକି। ଆଉ ଆମେ ତ ପୂଜା କରୁନଥିଲୁ। ଆଉ ମା ଲକ୍ଷ୍ମୀଙ୍କର ଗୋଟେ ପ୍ରତିମା ଆଣିଛି। ଆଉ ମୁଁ ଟିକେ ବଜରଙ୍ଗବାଲି ଯେହେତୁ ଭଲ ପାଏ, ବଜରଙ୍ଗବାଲି ହନୁମାନଙ୍କର ଆଣିଛି ପ୍ରତିମାଟିଏ, ରଖିଦେବା। ମେନ୍ ଜିନିଷଟା ଦେଖେଇବି ମୁଁ ତୁମକୁ। ହନୁମାନ ଆଉ ମା ଲକ୍ଷ୍ମୀଙ୍କ ପାଇଁ ଆଣିଛି ତାଙ୍କ ବସ୍ତ୍ର। ଏଇଟା ଆଣିଛି, ଏଇଟା ଏଠି ପଡ଼ିବ ତଳେ, ଧୁଆ ହେବ ଏନୁ। ଭୋଗରାଗ ପାଇଁ କଦଳୀ ଫଦଳୀ ଆସିଛି। ଆଉ ଜାଳିବା ପାଇଁ ଗୋଟିଏ ଦୀପ, ସିନ୍ଦୁର, ଇଏ ଗଲା ଏତିକି। ତାପରେ ଧୂପକାଠି ଆସିଛି, ଛୋଟିଆ ଢାଳଟି ଆଣିଛି ଠାକୁର ସ୍ନାନ କରିବା ପାଇଁ ସବୁଦିନ ସକାଳୁ। ଫୁଲ ବି ଆସିଲା, ଫୁଲ ବି ଆସିଛି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଜଗା। କେତେ ସୁନ୍ଦର ପ୍ରତିମା, ଦେଖିଲେ ଭାରି ଖୁସି ଲାଗୁଛି। ଠାକୁର ଆମର ଏଇଠି ରହିବେ। ଇଣ୍ଟରେଷ୍ଟିଂ ଜିନିଷ ତାଙ୍କ ପାଇଁ ମୁଁ ଆଣିଛି, ତାଙ୍କର କୁନି କୁନି ଠାକୁର ଆମର, ତାଙ୍କ ପାଇଁ ଛୋଟ ଛୋଟ ତାଙ୍କ ପାଇଁ ଛୋଟ ଛୋଟ ଆମର ଆସିଛି ଇଏ ବସ୍ତ୍ର, ଛୋଟ ଛୋଟ ବସ୍ତ୍ର ସେ ପିନ୍ଧିବେ। ପିନ୍ଧିଲା ପରେ ଆପଣଙ୍କୁ ଦେଖେଇବି ପିନ୍ଧିଲା ପରେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ଛୋଟ ଛୋଟ ମୁକୁଟ ବି ଆସିଛି। ଇଏ ହେଉଛନ୍ତି ମା ସୁଭଦ୍ରାଙ୍କର, ପିନ୍ଧିବେ। ଆଉ ମହାପ୍ରଭୁ ପିନ୍ଧିବେ।
ସୁନ୍ଦର ଲାଗୁଛି ନା? ସୁନ୍ଦର ଲାଗୁଛି, କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ଆଉ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। ଏସବୁ ଲାଗିବ, ପୂଜା ହେବ। ଆଉ ଆମର ଟିକେ ଘଣ୍ଟିଟିଏ, ଆଉ ଛୋଟିଆ ଭୋଗ ଥାଳିଟିଏ, ଗଙ୍ଗା ଜଳ, ସତନା ସବୁ ଜାଣିନି, ଗଙ୍ଗା ଜଳ କେହି ବିକା ହେଉଛି, କର୍ପୂର, ଆଉ ଡେଲି ଭୋଗ ହେବା ପାଇଁ ଉଖୁଡ଼ା। ଇଏ ରହିଲା ଆମର ଟୋଟାଲ। ଆଉ ଠାକୁରଙ୍କୁ ମୁଁ ଆମର ସେଲ୍ଫ ଅଛି, ଏ ସେଲ୍ଫରେ ବସେଇବି, ତାକୁ ଧୁଆ ହେବ, ଏଇନୁ ସବୁରେ ସଫା ହେବ, ଗଙ୍ଗା ଜଳ ଛିଞ୍ଚା ହେବ। ତ ଏମିତି କିଛି ଆଜିର ପବିତ୍ର ଦିନ। ତ ଏ ପବିତ୍ର କାମ କରିବା ପାଇଁ ମୁଁ ଆଗକୁ ଯାଉଅଛି। ପୂଜା ପର୍ବ ନନା ଆସିବେ, ନନା ଗୋଟେ ଶ୍ରାଦ୍ଧ କାମକୁ ଯାଇଛି, ନନା ଆସିବେ, ପୂଜା ହେବ, ପୂଜା ଦେଖେଇବି। ଆଉ ସବୁକିଛି ସରିଲା ପରେ ଆପଣଙ୍କୁ ଦେଖେଇବି କେମିତି ଠାକୁର ଦେଖାଯାଉଛନ୍ତି। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ। ଆଜ୍ଞା।
ଠାକୁର ରହିବେ କୋଉଠି?
ସେଇଠି କଟଲି ଏଇଠି।
ହଁ।
ବସ।
ଠାକୁର ଟିକେ ଫଟୋ ନେଇକି ଦେଇ ଗୋଟେ କରିଦେବା ଆଉ।
ପ୍ରଭୁ ଦେଇ ହନୁମାନ ମନ୍ଦିର ପଳେଇବା।
ହୁଁ।
ମୁନାକୁ କହିଦେଇଛି ତା ଭାଇ।
କୋଉଠି? ନୂଆ ହନୁମାନ ମନ୍ଦିର?
ଏଇ ନୂଆ ବଜାରରେ ଯୋଉଟା ଅଛି।
ମୁଁ ଯେତେବେଳେ ଆମର ଘରେ କେହି ନଥାଏ, ମୁଁ ସେଇ ହନୁମାନ ମନ୍ଦିରକୁ ଯାଏ। ସେ ମୋତେ ସେ ପ୍ରସାଦ ଟିକେ ଭଲ ଲାଗେ। ଦିଆଯିଲେ ଷ୍ଟମ୍ବର ନମ ବନସ୍ପତି ରସଧୂପଗନ୍ଧାଢାଂ ସୁମନାରାର୍ଘଣଂ ସର୍ବଦେବାନାଂ ଧୂପୟମୃତମଚତୋಂ କ୍లీଂ କୃଷ୍ଣାୟ ଚତୁର୍ଧାମତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେବୀ ଏତଦଘ୍ରାଣ ସମୀପେ ଧୂପାୟ ନମ ନେତ୍ର ସମୀପେ ଦୀପାୟ ନମଃ। ଓಂ ସୁପ୍ରକାଶ ମହାଦୀପ ଜ୍ୱଳନ୍ତଂ ତ୍ରିପ୍ରାପः ସର୍ବାଭ୍ୟନ୍ତରେ ଜ୍ୟୋତି ଦୀପୟं ପ୍ରତିମୁଚ୍ୟତ ଚତୁର୍ଧାମତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦିବ୍ୟେ ନେତ୍ର ସମୀପେ ଦୀପं ଦର୍ଶୟାମି, ଧୂପम् ଆଗ୍ରପୟାମି। ଧୂପଦୀପାନ୍ତେ ଭାରତ୍ର ଆଚମନଂ ସଦାं ନମ ଦୀପାଗ୍ରେ ନୃସିଂହାୟ ନମೋ ନମଃ। ସୋପକରଣ ନୈବେଦ୍ୟं ଜ୍ଞାନାୟ ନମଃ, ଧର୍ମାୟ ନମଃ, ବୈରାଗ୍ୟ ନମଃ, ସୂର୍ଯ୍ୟାୟ ନମଃ, ମହାଲକ୍ଷ୍ମୀ ନମଃ। ଚତୁର୍ଧାମତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦିବ୍ୟ ନମೋ ନମଃ। ବ୍ୟାଗରେ ତୁଳସୀ ଟିକେ ଅଛି, ଆଣିଲୁ, ଦେଖିଲୁ ସେ ବ୍ୟାଗ ଖୋଲିଲୁ। ଆୟ ଗୋପୀଜନ ବଲ୍ଲଭାୟ ଭଗବତେ ବାସୁଦେବାୟ ଚତୁର୍ଧାମତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦିବ୍ୟై ତୁଳସୀ ଦଳେନ ଅର୍ଚ୍ଚନಂ କରୋମି। ଜ୍ଞାନାୟ ଧର୍ମାୟ ବୈରାଗ୍ୟ ନମଃ, ସୂର୍ଯ୍ୟାୟ ନମଃ, ମହାଲକ୍ଷ୍ମୀ ନମଃ।
ଚତୁର୍ଧାମତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦିବ୍ୟ ସାଙ୍ଗା ପାଙ୍ଗାୟ ସପରିବାରାୟ ସବାଣାୟ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ। ଚତୁର୍ଧାମତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦିବ୍ୟ ଏଷ ଅମୃତନବିଦं ସ୍ୱାହା। ବିଶେଷଣାୟ ଚଣ୍ଡବଳିନ ବିଜାନ୍ତେ ଭାରତରାଚମनं ଦଧାନ୍ନମଗ୍ରାସମୁଦ୍ରଦଶଦं ପ୍ରାଣାୟନ ସମାନ ସ୍ୱାହା। ନମୋ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାत्।
ହଉ, ଠିକ୍ ଅଛି, ଠିକ୍ ଅଛି। କଲ୍ ବ୍ୟାକ୍ କଲେ ଚଳିବ, ମୁଁ ଯିବି ତ ଏଠିକି। ହଁ।
ସବାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଜଗଦ୍ବିଧାନଗମ୍ୟं ବନ୍ଦେ ବିଷ୍ଣୁं ଭବହରं ସର୍ବଲୋକୈକନାଥम्। ॐ କର୍ପୂରପୁରେଣ ମନୋହରେଣ ସୁବର୍ଣ୍ଣପାତ୍ରଜଲସ୍ଥିତେନ ପ୍ରଦୀପଭାସା ସହସା ଗତେନ ନିରାଜनं तं ଚରଣେ କରୋମି। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं।
ଏମିତି ହେଲା ଆମର ପୂଜା ଆଜି। ମହାପ୍ରଭୁ ବସିବାରେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆହା, କି ସୁନ୍ଦର ଦୃଶ୍ୟ! ବହୁତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ପୂଜା ସରିଲା, ଏବେ ଡେଲି ଡେଲି ପୂଜା କରିବା, ଭକ୍ତିର ସହିତ ଆଗକୁ ବଢ଼ିବା। ସେଠି ତୁମେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଭୋକ ଲାଗିଲାଣି, ଖାଇବାକୁ ଯିବା।